ରସାତଳକୁ ଗଲା କଂଗ୍ରେସ ସଂଗଠନ? କଣ କଲେ ତୃଣମୂଳ ସ୍ତରରେ ପୁଣି ଉଠିବ ହାତ? ସମୟ କମ୍, ଚ୍ୟାଲେଞ୍ଜ ଅଧିକ। 2024ରେ ଭଲ ପ୍ରଦର୍ଶନ ପାଇଁ କଂଗ୍ରେସ ନେତାଙ୍କ ମାନସ ମନ୍ଥନ। ଗାଁ ଗାଁରେ ସଂଗଠନକୁ ମଜବୁତ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଦଳର ହେଭିୱେଟ୍ ଏକାଠି ହୋଇଛନ୍ତି। ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି, ସଂଗଠନର ବିଭିନ୍ନ ପଦପଦବୀରେ ଥିବା ନେତା ଏକାଠି ବସି ଲମ୍ବା ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 9ରୁ 90 ମିଶନକୁ ସଫଳ କରିବା ପାଇଁ ଦଳ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିବା ପିସିସି ସଭାପତି କହିଛନ୍ତି।
2024 ନିର୍ବାଚନ ପାଇଁ ଆଗକୁ କାର୍ଯ୍ୟକ୍ରମ କ'ଣ କ'ଣ ପରିସ୍ଥିତି ହେବ ଏବଂ କ'ଣ କରାଯିବ କଂଗ୍ରେସ ଦଳ ତରଫରୁ, ବର୍ତ୍ତମାନ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ପୁଣି ହେବାକୁ ଯାଉଛି ଆଗକୁ ଏବଂ ଏକ୍ଜିକ୍ୟୁଟିଭ ବଡି ମିଟିଂ ବି ହେବ। ବହୁତ ସବୁ ନେତାମାନେ ଓଡ଼ିଶାର ସବୁ ସେଥିରେ ପହଞ୍ଚିବେ ଏବଂ ପହଞ୍ଚିକି ତାଙ୍କର ସଜେସନ୍ ଦେଲା ପରେ ଆଜି ଯେଉଁ ଆମର ଡିସ୍କସନ୍ ହେଇଛି, ସେ ଡିସ୍କସନ୍ ପରେ ସେଇଟା ସେଦିନ ଆଲୋଚନା ହେବ। ଆଲୋଚନା ପରେ ଆମେ ସମସ୍ତେ ମିଶିକରି ପୁଣି 100ରୁ ଉର୍ଦ୍ଧ୍ୱ ସିଟ୍ରେ ଆମେ ସମସ୍ତେ ମିଶିକରି କ୍ୟାମ୍ପେନ୍ ପାଇଁ ବାହାରିବାର କାର୍ଯ୍ୟକ୍ରମ ରହିଛି।
2000 ମସିହାରେ ରାଜ୍ୟରେ କଂଗ୍ରେସର ଭୋଟ ହାର 33.8% ଥିଲା। 2023ରେ ଏହା 9.6%କୁ କମିଛି। ଗତ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। 8ଟି ଉପନିର୍ବାଚନରେ କେବଳ ବ୍ରଜରାଜନଗରକୁ ଛାଡ଼ି କଂଗ୍ରେସ ସବୁଠି ଅମାନତ ହରାଇଛି। ଏପରି ସ୍ଥିତିରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ନେତାଙ୍କୁ ଚିନ୍ତା ଘାରିଛି।
ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲାଣି। ଆମର କଂଗ୍ରେସର ପ୍ରଚାର କାର୍ଯ୍ୟଟି କିପରି ସାରା ରାଜ୍ୟରେ ପ୍ରଚାରିତ ହେବ, କଂଗ୍ରେସର ଆଦର୍ଶ, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଓଡ଼ିଶାର ଭବିଷ୍ୟତ ଏବଂ ଓଡ଼ିଶାର ଯେଉଁ ବିନାଶ ହେଇଛି ବିଗତ 23 ବର୍ଷ ଭିତରେ ବା 10 ବର୍ଷ ଭିତରେ, ତାକୁ ନେଇକି ଆମେ ଲୋକମାନଙ୍କ ପାଖକୁ କିପରି ଭାବରେ ଯିବୁ ସେ ବିଷୟରେ ଆଲୋଚନା ହେବ।
2019ରେ ବିଧାନସଭା ନିର୍ବାଚନରେ ଏକ ଅଙ୍କରେ ସୀମିତ ଥିବା କଂଗ୍ରେସ 2024ରେ ଭଲ ପ୍ରଦର୍ଶନ ପାଇଁ ସମରସଜ୍ଜା ଆରମ୍ଭ କରିଛି। ତେବେ ଉପର ସ୍ତରର ନିଷ୍ପତ୍ତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ମଙ୍ଗୁଆଳଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବଲିଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।